ତେବେ ହଇରାଣ କରୁଛନ୍ତି ଝିଲିକିଙ୍କ କୁନି ଝିଅ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିଙ୍କର ଦୁଇ ଜଣ ଯାଆଁଳା ଝିଅ ଜନ୍ମଲାଭ କରିଛନ୍ତି। ତେବେ ଜଣଙ୍କ ନାଁ ରହିଛି ଲାହୋମା ଏବଂ ଅନ୍ୟ ଜଣଙ୍କ ନାଁ ରହିଛି ଲାହୋମି। ତେବେ ତାଙ୍କ ଡାକ ନାଁ ହେଉଛି ବାନି ଏବଂ ମାନି। ବର୍ତ୍ତମାନ ସମୟରେ ଝିଲିଙ୍କ ଦୁଇ କୁନି ଝିଅକୁ ବହୁତ ମାତ୍ରାରେ ହଇରାଣ କରୁଥିବାର ସେ ନଜର ଆସିଛନ୍ତି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଲିକି ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଜଣାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଝିଲିକୀ ଭଟ୍ଟାଚାର୍ଯ୍ୟ 2013 ମସିହାରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ଏବଂ ସେ ଅଲିଉଡରେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସେ ଗତ 2 ବର୍ଷ ପୂର୍ବେ ସୁକିନ୍ଦାର ବିଧାୟକଙ୍କୁ ବିବାହ କରିଥିଲେ। ତେବେ ବଙ୍ଗାଳୀ ଝିଅ ହେବା ସତ୍ତ୍ୱେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ବିବାହ କରିଥିଲେ ଏବଂ ଫ୍ରେଣ୍ଡ, ସେ ବିବାହ ପରେ ଜଣେ ଓଡ଼ିଆ ଘର ବୋହୂ ଭଳି ଚଳୁଥିବାର ସେ ନଜର ଆସିଛନ୍ତି। ଝିଲିକୁ ତାଙ୍କ ଶାଶୁ ଶ୍ୱଶୁର ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଝିଲିଙ୍କର ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତେବେ ଏହି ଯାଆଁଳା ସନ୍ତାନମାନେ ଝିଲିକୁ ବହୁତ ସାରା ହଇରାଣ କରୁଥିବାର ନଜର ଆସିଥିଲେ। ତେବେ ମା ହେଲା ପରେ ଝିଲିକି ସୁଟିଂ ସେଟ୍ରେ ମଧ୍ୟ ନଜର ଆସିଛନ୍ତି। ତେବେ ଝିଲିକି ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ସିନେମାରେ ସେ ଅଭିନୟ କରୁଛନ୍ତି। ତେବେ ମା ହେଲା ପରେ ମଧ୍ୟ ସେ ଏହି ଫିଲ୍ମରେ ଅଭିନୟ କରୁଛନ୍ତି।